1,03,24,162 ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ନୟାଗଡ଼ରୁ ପଞ୍ଚମ କିସ୍ତି ପଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ସୁଭଦ୍ରା ଯୋଜନା। ପୂର୍ବ ବିଜେଡି ସରକାରକୁ କଲେ ଟାର୍ଗେଟ। କେବଳ ସ୍ଲୋଗାନରେ ସୀମିତ ଥିଲା ମହିଳା ସଶକ୍ତିକରଣ, ଆମ ପାଇଁ ଏହା ପ୍ରତିବଦ୍ଧତା। ନୂଆଦିଲ୍ଲୀ ସ୍ଥିତ ପ୍ରଧାନମନ୍ତ୍ରୀ ଦିବସରେ ପାଳିତ ହେଲା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ବାନ୍ଧିବା ସହ ଛୋଟ ଝିଅମାନଙ୍କ ସହ ହାଇଫାଇ କଲେ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆରେ ସେୟାର କଲେ ଭିଡିଓ। ନେପାଳ ବିଭୀଷିକା ଭିତରୁ ଆସିଲା ଆଶ୍ୱସ୍ତିକର ଖବର। 2 ଦିନ ପରେ ପରିବାର ସହ କଥା ହେଲେ ବାରିପଦାର କୁଲସୁମ ନିଗାର। ଘରକୁ ଫେରିବା ବାଟରେ ଝିଅ। ନେପାଳକୁ ଟ୍ରେକିଂ ପାଇଁ ଯାଇଥିଲେ 21 ବର୍ଷୀୟା ଯୁବତୀ କୁଲସୁମ ନିଗାର। ନେପାଳ ତ୍ରିଶୂଳୀରେ ପୁଣି ଜଳପ୍ରଳୟ ଭୟ, ପୁଣି ବନ୍ୟା ଆଶଙ୍କା। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର, ଖାଲି କରାଯାଉଛି ଘରଦ୍ୱାର। ସାମ୍ନାକୁ ଆସିଲା ଡ୍ରୋନ୍ ଚିତ୍ର। ତ୍ରିଶୂଳୀ ରସୁଆ ରାସ୍ତା ନିର୍ମାଣ ସ୍ଥଗିତ। ସେପଟେ ରସୁଆ ସୁଡ଼ଙ୍ଗରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଅଭିଯାନ ଚଳାଇଛି ନେପାଳ ସେନା। ଆସିଲେ, ଝାମ୍ପିଲେ, ଫେରାର ମାରିଲେ। ଜଣେ ମହିଳାଙ୍କ ବେକରୁ ସୁନା ହାର ଝାମ୍ପି ଚମ୍ପଟ ମାରିଲେ ତିନି ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଛିନ୍ତାଇର ଛାତିଥରା ଦୃଶ୍ୟ। ଜୟପୁର ପାମ୍ପୁଣି ଗ୍ରାମରେ ଘଟିଛି ଘଟଣା। ମହିଳାଙ୍କ ସହ କଥା ହେବା ଆଳରେ ଚେନ୍ ଝାମ୍ପି ବାଇକ୍ରେ ଫେରାର। ରାଉରକେଲା ରାଜନୀତିରେ ତାତି। ଦଳୀୟ ବିରୋଧୀଙ୍କୁ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କୁ ଖୋଲା ଚ୍ୟାଲେଞ୍ଜ। କହିଲେ, ଅପଦସ୍ଥ କରିବାକୁ ଚେଷ୍ଟା କଲେ ଜାଳି ସଫା କରିଦେବି। ସମ୍ମାନରେ ହାତ ଲଗାଇଲେ ସେ ହାତ କାଟିବାର ଅଛି ଶକ୍ତି। ପୁଣି ନିର୍ବାଚନ ଲଢ଼ିବାକୁ ଜୁଏଲଙ୍କ ଘୋଷଣା। ଅପପ୍ରଚାରକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟରେ କରିବେ ଅଭିଯୋଗ। ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ ସୁଭଦ୍ରା। ଫୁଲବାଣୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କୋଠରୀରେ ରହି ଚିକିତ୍ସିତ ହେଉଛି ଜଗା। ମେଡିକାଲରେ ରହି ରକ୍ଷାବନ୍ଧନ ପାଳନ କରିଛି ଜଗା।